ଯେଉଁଦିନ ବିମୁଦ୍ରାୟନ ହେଲା, ଏଥିରେ ଆତଙ୍କବାଦୀମାନଙ୍କର ସମସ୍ତ ଇଏକୁ ଆମେ ନଷ୍ଟ କରିଦେବୁ, ମାଓବାଦୀମାନେ ଆଉ ରହିବେ ନାହିଁ, ଏକଥା ଯେଉଁ ନେତା କହୁଥିଲେ, କେତେ ବର୍ଷ ହେଇଗଲା? ତାଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ସେଥିରେ ଆମର ଭାରତବର୍ଷର ଅର୍ଥନୀତି ଉପରେ ଗୋଟେ ଚାପ ପଡ଼ୁଥିଲା। ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଆମେ ଯାହାକୁ ଦଣ୍ଡ ଦେଇପାରୁ ତାକୁ କ୍ଷମା ବି ଦେଇପାରୁ। ଆମେ ଦଣ୍ଡ ଦେବାର କ୍ଷମତା ଜମା ଚାରି ଜଣଙ୍କ ନାଁ କହିଲ, ଜଣେ କେହି ତ ମରିବା ଆମେ ଦେଖିଲୁନି। ଆମେ ଆଜି ଦିନରେ ସାରା ବିଶ୍ୱ ଦେଖିଲା ଯେ ଟ୍ରମ୍ପ ନାମକ ଜଣେ ରାଷ୍ଟ୍ରପତି ଅଛନ୍ତି, ସିଏ କହୁଛନ୍ତି ଯେ ମୁଁ କହିବାରୁ ଭାରତବର୍ଷ ଆଉ ପାକିସ୍ତାନ ଭିତରେ ଏମିତି ବୁଝାମଣା ହେଲା। ମୁଁ ଆତଙ୍କବାଦୀ କେଉଁଠି ମାରୁଛନ୍ତି, କ'ଣ ନ ମାରୁଛନ୍ତି, ସେ ତାଲିକା କେବଳ ଏଇ ସରକାରକୁ ଜଣା। କାରଣ ଲୋକଙ୍କ ପାଖରେ ପ୍ରଥମ ଦିନେ ମୁଁ ଖାଲି ମନେ ପକାଇ ଦେଉଛି, ଯେଉଁଦିନ ବିମୁଦ୍ରାୟନ ହେଲା, ଏଥିରେ ଆତଙ୍କବାଦୀମାନଙ୍କର ସମସ୍ତ ଇଏକୁ ଆମେ ନଷ୍ଟ କରିଦେବୁ, ମାଓବାଦୀମାନେ ଆଉ ରହିବେ ନାହିଁ, ଏକଥା ଯେଉଁ ନେତା କହୁଥିଲେ, କେତେ ବର୍ଷ ହେଇଗଲା? କୁଆଡ଼େ ଗଲେ ସେମାନେ? ସେ ଯେଉଁ ଡହରା, ମିଛୁଆ, ଗାଲୁଆ, ସତ ମାନେ ଅସତ୍ୟ କଥା ପରିବେଷଣ କରୁଥିଲେ, ସେଇମାନେ ତ କହୁଥିଲେ ନା ଆମେ କହିଥିଲୁ? ମୁଁ ସେଇ କଥା ସେମାନଙ୍କୁ ପଚାରୁଛି। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସମୟରେ କେତେ ସମୟରେ ମରିଥିଲେ, କେଉଁଠି କେତେ ମରିଥିଲେ, ତାର ହିସାବ ଆତଙ୍କବାଦୀ ଜରିଆରେ ମରିଥିଲେ ହେଇଛି, ଏହା ନିଶ୍ଚିତ ଯେ ଆତଙ୍କବାଦୀମାନେ କେଉଁଠି କେଉଁଠି, ଏପରିକି ସେତେବେଳେ ବମ୍ବେରେ, ଆମର ପାର୍ଲାମେଣ୍ଟରେ, ଏ ବିଭିନ୍ନ ଜାଗାରେ ସବୁ କରିଛନ୍ତି ବିଭିନ୍ନ ସମୟରେ। ଏବଂ ପାର୍ଲାମେଣ୍ଟରେ ଯେଉଁଟା ହେଇଥିଲା, ଏଇଟା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହେଇଥିଲା ଏବଂ ଅନେକ ସମୟରେ ଯେଉଁଟା ହେଇଛି ସେ ସବୁ ବିଜେପି ସମୟରେ ମଧ୍ୟ ହେଇଛି। କିନ୍ତୁ କଥାଟା ହେଉଛି, ସେଗୁଡ଼ାକ ହିସାବ କରିକି ବାହାଦୁରୀ ନିଆଯାଏନି। ବାହାଦୁରୀ ନିଆଯାଏ, ଲଢ଼େଇ କଲୁ ପାକିସ୍ତାନ ସାଙ୍ଗରେ, ବାଂଲାଦେଶକୁ ଅଲଗା କରିଦେଲୁ। ବାଂଲାଦେଶକୁ ଅଲଗା ଖାଲି କଲୁ ନାହିଁ, ତାଙ୍କର ଯେଉଁ କମାଣ୍ଡାଣ୍ଟ ଥିଲେ, ନିଆଜି ଥିଲେ, ତାଙ୍କୁ ସେ ସରେଣ୍ଡର କଲା। 94,000 ସୈନିକ, ପାକିସ୍ତାନୀ ସୈନିକ ଭାରତ ପାଖରେ ମଥା ନଇଁକରି ଛିଡ଼ା ହେଲେ। ତମର କ'ଣ କଲେ? ତମେ ଯାଇକରି ଟ୍ରମ୍ପ ପାଖରେ ମଥା ନଇଁକରି ଛିଡ଼ା ହେଲ। ତାହା ହିଁ ହେଉଛି ଆଜି ଭାରତବର୍ଷ ପାଇଁ ସବୁଠାରୁ ବଡ଼ ଅସମ୍ମାନଜନକ ସ୍ଥିତି। ଇନ୍ଦିରା ଗାନ୍ଧୀ ପ୍ରତିଶୋଧ ନେବାକୁ କରୁନଥିଲେ। ଇନ୍ଦିରା ଗାନ୍ଧୀ ଭାରତର ଆବଶ୍ୟକତା ନେଇ, ଇନ୍ଦିରା ଗାନ୍ଧୀ ଭାରତର ଆବଶ୍ୟକତା ନେଇ ସିକିମକି ମିଶାଇଲେ। ସିକିମ ମିଶିଲା କାହା ସମୟରେ? ସିକିମ ଆମ ରାଜ୍ୟ ନଥିଲା, ସିକିମ ଭାରତବର୍ଷରେ ମିଶିଲା। କେହି ଭାରତ ପୃଥିବୀରେ ଜଣେ ବି କେହି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି ଏବଂ ସମସ୍ତେ ବାବା ସାବାସ ଦେଲେ। ତମେ ଇଞ୍ଚେ ଜମି ଆଣିପାରିଲନି, ପିଓକୁ ପୁଣି ମାଗୁଛ, ହାତ ପାତିକି ମାଗୁଛ, ପିଓକୁ କାମ ଛାଡ଼ିଦିଅ। ହଁ, ଛାଡ଼ିଦେଲୁ, ତା ଛାଡ଼ିଦେଲୁ। ଏବଂ ତାହା ହିଁ ହେଉଛି ଭାରତବର୍ଷ ନୁହେଁ, ପୃଥିବୀରେ ଏକ ଚମତ୍କାରଟା ଦେଖାଇଲା। ତାର କାରଣ ହେଉଛି ଏଇ ଲୋକମାନେ ଏକରେ ଆମ ପାଇଁକି ଆମ ଉପରେ ଗୋଟେ ଚାପ ଥିଲା, ସେମାନେ ରହିଲା ଫଳରେ ଆମେ ଯେଉଁ ତାଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ସେଥିରେ ଆମର ଭାରତବର୍ଷର ଅର୍ଥନୀତି ଉପରେ ଗୋଟେ ଚାପ ପଡ଼ୁଥିଲା। ସେଇଟା ଗୋଟେ କଥା। ଦ୍ୱିତୀୟ କଥା, ଆମେ ଯାହାକୁ ଦଣ୍ଡ ଦେଇପାରୁ ତାକୁ କ୍ଷମା ବି ଦେଇପାରୁ। ଆମେ ଦଣ୍ଡ ଦେବାର କ୍ଷମତା ଜମା ଚାରି ଜଣଙ୍କ ନାଁ କହିଲ, ଜଣେ କେହି ତ ମରିବା ଆମେ ଦେଖିଲୁନି। ସେ ଯେଉଁ ସନ୍ତ୍ରାସବାଦୀ, କାହାର ପୁତୁରା, କାହାର ଶଳାର ପୁଅ, କାହାର ପିଇସାର ପୁଅ, ପିଇସି ପୁଅ, ଭାଇର ପୁଅ, ସେଇମାନଙ୍କୁ ଖୋଜିକିରି କୁଆଡ଼େ ମାରିଛନ୍ତି, ତାଙ୍କର ତାଲିକା ଦେଉଛନ୍ତି। ଆଉ ଯେଉଁ ଚାରିଜଣ ମାରିଲେ, ଆମର ସିନ୍ଦୁର ଲିଭେଇଲେ ଆମ ସ୍ତ୍ରୀ ଲୋକଙ୍କ ମୁଣ୍ଡରୁ, ସେ ଚାରିଜଣ ଭିତରୁ ଜଣେ କିଏ ମରିଛି ତାର କଥାଟା କୁହ। ଆମେ ତ ସେଇଟା କହୁଛୁ। ନା, ସିମଲା ଏଗ୍ରିମେଣ୍ଟ ଅନୁସାରେ ଆମେ ଏତେ ମହାନ ଯେ ଆମେ ପାଣି ଦେଇଥିଲୁ ପୁରା। ଆମେ ତିନିଟା ନିର୍ବାଚନ ହେଇଥିଲା, ତାପରେ ଲଢ଼େଇ ହେଇଛି, ସିନ୍ଧୁ ନଦୀର ପାଣି ଅଟକେଇ ନଥିଲୁ। ଆମେ ସାରା ବିଶ୍ୱରେ ଆମର ସ୍ଥିତି ସମ୍ମାନଜନକ ସ୍ଥିତି ରଖିଥିଲୁ। ଆମେ କାହା ପାଖରେ ମୁଣ୍ଡ ନୁଆଉନଥିଲୁ। ଆମେ ଆଜି ଦିନରେ ସାରା ବିଶ୍ୱ ଦେଖିଲା ଯେ ଟ୍ରମ୍ପ ନାମକ ଜଣେ ରାଷ୍ଟ୍ରପତି ଅଛନ୍ତି, ସିଏ କହୁଛନ୍ତି ଯେ ମୁଁ କହିବାରୁ ଭାରତବର୍ଷ ଆଉ ପାକିସ୍ତାନ ଭିତରେ ଏମିତି ବୁଝାମଣା ହେଲା। ଜଣେ ରାଷ୍ଟ୍ରପତି ସେମିତି କଥା କାହା କଥା କାହିଁ ମାନିବ? ଆମର କଥା ହେଇଥିଲା ସିମଲା ଏଗ୍ରିମେଣ୍ଟରେ ଯେ ଉଭୟ ରାଷ୍ଟ୍ର ମଧ୍ୟରେ ଯାହା ହେବ ଆପୋଷ ଆଲୋଚନାରେ, ଆମେ କୌଣସି ତୃତୀୟ ପକ୍ଷର ସହାୟତା ଚାହୁଁନାହିଁ। ବଡ଼ ଦୁର୍ଭାଗ୍ୟର କଥା, ଆଜି ଦିନରେ ବଡ଼ ବଡ଼ କଥା କହୁଥିବା ଲୋକମାନେ ଅନ୍ୟର ସାହାଯ୍ୟ ନେଉଛନ୍ତି କାହିଁକି? କ'ଣ ପାଇଁ ନେଲେ?